ଏଠି ଆମର ସବୁ ତିଆରି ଚାଲିଛି ରୁଟି। ରୁଟି ଖାଇବ ରୁଟି। ଆଉ ଏଠି ବର୍ତ୍ତମାନ ଆମର ସିଙ୍ଗିଡ଼ା ପାଇଁ ଆଳୁ ଭଜା ସରିଛି। ଆଉ ମୁଁ ସିଙ୍ଗିଡ଼ା କରିବି, ଆପଣମାନେ ଦେଖିବେ। ଗେଲି ସିଙ୍ଗିଡ଼ା ଖାଇବେ। ଆଉ କେତେ ତମେ?
ଆମର ଟ୍ୟାକ୍ସ ଯାଇ ଧରି ପାଣି ବୋତଲ ନେବୁ ନା?
ହଁ, ସିଙ୍ଗିଡ଼ା ଖାଇବନି?
ପାଣି
ଆଉ କ'ଣ ଖାଇବ
ଆମର ଯାଇକି ଧରିଏ ଟ୍ୟାକ୍ସ ନା ଆମର ସବୁ
ବାପା? ଅଳ୍ପ ସିଙ୍ଗିଡ଼ା କରିବା, ଯେନ 15-20ଟା ହବ, ବେଶୀ କରିବ।
ଏଇଟା ତ ହବ ସବୁ।
ଏଇଟା ସବୁ ଏନେ କେତେ ହବ?
25ଟା ହବ।
25ଟା ହବ। 25ଟା ନେ ଏତେ ଗୁଡ଼ା କ'ଣ ହବ? ବିକ୍ରି
ନା,
ହବନି।
କାକେ ବେଳକୁ ହବନି।
କେତେ ସମୟ ଲାଗିବ ସିଙ୍ଗିଡ଼ା?
ଇଏ ସମୟ ହବ,
ତ ବାପା ପକେଇବେ, ମୁଁ ଆଜି କହିନି, ବାପା ଯଦି କରିଦେବେ ମୁଁ ଶିଖି ପାରିବିନି, ସେଥିପାଇଁ ମଇଦା 500।
ସିଙ୍ଗଡ଼ା ମତେ ଭଲ ଲାଗୁନି। ଆଳୁଚପ
ଅଳ୍ପ କର ବାପା, ଆହୁରି କାଟିଦିଅ।
ହେଇଯିବ।
ହଁ,
ମଇଦାରେ ନା
ହଉ ହଉ। ଆଉ ତାପରେ କ'ଣ ପଡ଼ିବ?
କଳା ଜିରା ତ ନାହିଁ।
କଳା ଜିରା ଅଛି, ଲୁଣ ପଡ଼ିଯାଇଛି।
ଅଛି।
ଆଉ ଏତିକି କଳା ଜିରା ହବ ନା ବାପା?
ହଁ,
କଳା ଜିରା। ଆଉ କ'ଣ ପଡ଼ିବ?
ଚାଲ।
ତେଲ। ତେଲ କେଟିଲ ଆଣୁଛି। ବର୍ତ୍ତମାନ କିଛି ତେଲ ଦିଆଯିବ, ଦଳାଯିବ।
ନାଇଁ, ଦେଢ଼ ତେଲ ହେଇଯିବ ନାହିଁ।
ମୁଁ ଗୋଳେଇ ଦିଏ, ଦଳି ସାରିକି ଦେଖାଉଛି। ବର୍ତ୍ତମାନ ଆମେ ସିଙ୍ଗଡ଼ା ପାଇଁ ମସଲା କରିବା। ଏଠି ଆଳୁ ତ ଭାଜିକି ରଖା ହେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଠି ଆଳୁ ଭଜା ହେଇକି ଏମିତି ରହିଛି, ଭଜା ହେଇଥିଲା, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଥର
ଘାଣ୍ଟ ପାଇଁ ତ କହୁଥିଲି, ମୁଁ ତ ଦେଖେଇ।
ଗୋଟା ଜିରା ପଡ଼ିଯାଇଛି, କରେର ଅଦା ଦିଆଗଲା,
ଦେଖିନା କେତେ ହେଇଯିବ ଆଉ ବାଟ।
ବାଦାମ ଭାଜିବୁ ନା? ବାଦାମ କେଇଟା କିଲୋ
ତ ଲଙ୍କା ଗୁଣ୍ଡ ଦିଆଗଲା,
ଛୁଆ?
ତ ହଳଦୀ ଗୁଣ୍ଡ ଦିଆଗଲା। କେମିତି ସିଙ୍ଗଡ଼ା ହୁଅନ୍ତି ଦେଖନ୍ତୁ। ଏଇଟା କ'ଣ ବାପା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଦିଆଗଲା। ଏଟା
ରସୁଣ ବି କଟାଯିବ ତ?
ହୁଁ, ସମ୍ବର ମସଲା, ଗରମ ମସଲା।
ସମ୍ବର ମସଲା, ଗରମ ମସଲା। ତ ସେଇ ମସଲା ପରେ ମୁଁ ଆଳୁ ଦେଇ ଦେଇଥିଲି। ସମ୍ବର ମସଲା, ଗରମ ମସଲା ଦିଆଗଲା। ତାପରେ ଆଉ ଯଦି ଚାହିଁବେ ବାଦାମ ପକେଇ ପାରିବେ। ଆଉ ବାପା କ'ଣ ପଡ଼ିପାରେ?
ଆଉ ବାଦାମ ପଡ଼ିବ, ଭଜା ପଡ଼ିବ।
ପଡ଼ିବ।
ତେଲ ଯେତେ ପଡ଼ିବ।
ହଁ, ଯେତେବେଳେ ତେଲ ପଡ଼ିବ ସେତେବେଳେ ବାଦାମ ଭଜା ହେଇକି ପଡ଼ିବ। ହେଇଗଲା ନା ଇଏ?
ଲୁଣ ଦେଇଦିଅ।
ଲୁଣ, ହଁ ଲୁଣ ତ ଦିଆହେଇନି ମେନ୍। ଘାଣ୍ଟ ପାଇଁ ନେବା କିଛି ଜିରା। ଆଉ କ'ଣ ନେବା?
ରସୁଣ ତ ପଡ଼ିବ।
ରସୁଣ ଘାଣ୍ଟ କରିବା, ଏଇଟା ଆଉ କିଛି ପଡ଼ିବନି।
ହବନି, ସେ ଠିଆ ହବ ନ ହବ।
ଆଜି ସିଙ୍ଗଡ଼ା ଆଉ ଘାଣ୍ଟ ହବ।
ହଳଦୀ ଦିଅ।
ହଳଦୀ ମାନେ ବାପା କରିଦେଲେ ମୁଁ ଶିଖିପାରିବିନି, ସେଥିପାଇଁ ମୁଁ ନିଜେ କରିବି, ଶିଖିବି।
ଆମ ସିଟ୍ର ପରା ଆସୁଛି ଆମ ଟିକଟ।
ହଳଦୀ ଦେମି,
ଏଇ ଲଙ୍କା ଗୁଣ୍ଡଟା ଗଲା ପରେ ନିଆ ପକା
ଲଙ୍କାଗୁଣ୍ଡ ସେଇଠି ଅଛି ପରା, ଏତିକି ଦେମି ନା?
ଦେଇଦିଅ।
ଦିବ୍ୟ ଯିବ ନା ପୁଣି?
ହଁ, ଆଉ ପରିବା କ'ଣ କ'ଣ ଦିଆଯାଇଛି?
କଦଳୀ, ଆଳୁ, ବୋଇତାଳୁ, ବାଇଗଣ।
ବିଲାତି, ବିଲାତି ଦିଆଯାଏ ନା?
କଞ୍ଚା ବଘରା।
ହଁ, କଞ୍ଚା ବଗରା
ପରିବାଟା
ନାଡ଼ୁକା ବିନ୍, ଯେତେ ପରିବା ପାଇବେ ବୋଇତାଳୁ ଆଉ ଲୁଣ।
ଲୁଣ ପଡ଼ିବ। ହଁ, ପାଣି ଟିକେ ଦିଅ।
ତ ଆପଣମାନେ ଏମିତି ଘାଣ୍ଟ କରନ୍ତୁ ଥରେ, ପୁରା ରୁଚିଆ। କେତେ ପାଣି?
ଦିଅ। ହଉ।
ଏଟା କି ଘାଣ୍ଟ କୁହାଯାଏ ବାବା?
ସନ୍ତୁଳା।
ସନ୍ତୁଳା।
ଏଇଟା ପକାଅ। ହୁଁ, ଏ ସବୁ ପକେଇ ଦିଅ।
ଏଟା କି ମସଲା?
ସମ୍ବର ମସଲା।
ସମ୍ବର ମସଲା ପଡ଼େ।
ହୁଁ, ସବୁ ପକା।
ସବୁ ପକେଇଦେମି,
ହୁଁ, କେତିକି ଯେ ଗରମ ମସଲା ପକେଇ ଦିଅ।
ସବୁ ପକେଇଦେମି। ଆଉ
ନା।
ସନ୍ତୁଳା ପ୍ରସ୍ତୁତ ହେଇଗଲା। କିନ୍ତୁ ସିଝି ନାହିଁ, ସିଝିଲେ ଟାଇମ୍ ଲାଗିବ। ବର୍ତ୍ତମାନ ଆମର ସିଙ୍ଗିଡ଼ା ପାଇଁ ଏଠି ଚାଲିଛି ପ୍ରସ୍ତୁତି। ବେଲା ମା, ଛୁରୀଟା ଆଣିକି ଦେ।
ଛୁରୀଟା ପାଉନି ସେ ଦାଗ ଛୁରୀଟା, ସେଇ ଛୁରୀଟା ଆଣିବି ନା ସେଇ ସାନ ଛୁରୀଟା?
ହଁ, ସେଇ ଛୁରୀଟା ଆଣୁନୁ, ସେଇଟା ତ ବଢ଼ିଆ ହବ।
ଆମର ସେଇ ଛୁରୀଟା ଦେଖ।
ହଁ, ମୁଁ ଏତେ ବଡ଼ ଛୁରୀ ନେଇକି ଯିବି ବାବା।
ଗୋଟେ ନେଇଛୁ ନା ଗୋଟେ
ଆଜି ଆମ ସିଙ୍ଗଡ଼ା ଅଛି।
ପିଆଜ କାଟି ନବେ ଛୁରୀ ଗୋଟେ ନଉ।
ବର୍ତ୍ତମାନ ଆମର ଏଠି ବେଲା ଯିବ ସିଙ୍ଗଡ଼ା। ଏଇ କଟା ହେଇଗଲା। ଚଲା ରଖୁନ।
ସିଙ୍ଗଡ଼ା ଚାଲିଛି ପରା।
ମତେ ଦେଖିଲା ନା ସବୁ।
ଭାଇ ମୁଡୁଛନ୍ତି ବସି ସିଙ୍ଗଡ଼ା।
ତାର ଟିକେ କିଛି ହେଇନି, ତାର ଶାନ୍ତିଆରେ ହେଇନି, ଆ ପ୍ରାଣ ଚାଲି।
ଟିକେ ଓହୋ, ପାଣି ଆଗେ ମାରି ଦେଇକିରି ମୁଡି ଦଉଛନ୍ତି।
ନାଇଁ ଲୋ,
ମୁଁ ମୁଢି ଭାଙ୍ଗ।
ଏଇଟା ଧର, ଏଇଟା ଧର। ସେ ଯେଟା କରୁଛି ତମେ ଜାଣିପାରୁନ। ଏଇଟା ଏଇ ନା ଏଇଟା କରିଛି ସେ। ଏଇଟା
ଓହୋ, ଏଇଟା ମୁଢା ହଉଛି। ତମେ କେନ ଶିଖିଗଲ?
ମୁଁ ପୁରା
ଦେଖି, ପାନ ମୁଡା ଯିଏ ଶିଖିଥିବ ସିଏ କରିଦବ।
ହଁ, ମସଲା ଦେଇଦିଅ।
ପାନ ଗୁଡାର କାମ ପୁଚୁକାଟା ନା
ଆଉ ଟିକେ ମସଲା ଦିଅ।
ହେଇ ପରା, ସେ କରୁଛନ୍ତି ପରା।
ହଁ।
ଏ ତ ସେଇ ପାନ ମୁଡା ନ କରୁଛନ୍ତି।
ବାସ୍, ହଁ, ଟିକେ ପାଣି ମାରିଦେଇକି
ମତେ ତୁରା କାଢିବୁ
ବୁଝିଲ?
ମାମୁନି, ମତେ ତୁରା କାଢିବୁ।
ହୁଁ।
ପଳେଇନି ଆଉ ଆଇବିନି।
ଭଲିକି ଭଲିକି କର, ଏର ଏର କର, ସେରା କିଛି କରୁଛ।
ଆଉ କଥା
ଏର ଏର ଚିପ ତା ସେ ମୁଣ୍ଡ ଏ ମୁଣ୍ଡ ଦିଟା ମୁଣ୍ଡ।
ମୁଁ ଯାଉଛି, ମୁଁ ଯାଉଛି, ଆଉ ତୋ ଦୁଆର
ଭାଇ ପୁରା ଏକାଥରେ ଦେଇ ଦେଇଛନ୍ତି ପେଟେ।
ଗାଳି ଦଉଛି ମତେ, ତୁରା କାଢୁଛି।
ଚକୋଲେଟ୍ ଗୋଟେ ଖା।
ମୋ ଝିଅକୁ ଚକୋଲେଟ ଗୋଟେ ଦେ, ଗୀତୁ ଗୋଟେ ଦେମି ଆଉ ଗୋଟେ।
ଫ୍ରେଣ୍ଡ, ମୁଁ ବର୍ତ୍ତମାନ ସିଙ୍ଗଡ଼ା ଗୋଟେ ମୁଡ଼ି ଦେଇଛି, କିନ୍ତୁ ଏଟା ମାମୁଁ ଟିକେ ମୁଡ଼ିକି ଦେଲେ ବୋଲି ମୁଁ ମୁଡ଼ିନି, ନହେଲେ
ଚକୋଲେଟ 5 5 ପକଉଛୁ।
ନେ ନେ।
ମା ଖାଉ, ମା ଖାଉ, ମୁଁ ଯାଉଛି।
ଆଜି ବାପା ପଳେଇବା, ଆମେ କହିଲେ ଲାଷ୍ଟ ଶେଷ ଦିନ ଆମକୁ ଟିକେ କରିକି ଦିଅ, ଆମେ ଖାଇବୁ।
ମୁଁ ମାକୁ ନେଇକି
ନା।
ବାପା ସାଙ୍ଗେ ସାଙ୍ଗେ କିନ୍ତୁ ମୁଡି ଦେଇ ରଖିଦଉଛନ୍ତି।
ପଳେଇ।
ଭାଇ ଯେହେତୁ ଶିଖୁଛନ୍ତି, ଟିକେ ଲେଟ୍ ହଉଛି।
ମୁଁ ବି ଶିଖିଗଲି ନା।
ହୁଁ, ତମେ ବି କରିବ ଏଇଟା।
ହଁ ନା ବା, ମୁଁ ଏତେ ଜିନିଷ ଶିଖୁଛି ଆଉ ଏଇଟା ଶିଖିପାରିବିନି?
ନା, କର୍ଣ୍ଣ ଶିଖିଯିବ ନା, ବାସ୍।
ଦେଖିଲା ନା?
ମାମୁଁ ଦେଖ, ମୁଁ ମୁଡ଼ିଛି।
ହୁଁ, ଏଇଟା ଠିକ ଅଛି, ଦିଅ, ପକାଅ।
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
ହଁ, ଚାପି ଦବ, ନହେଲେ ଖୋଲିଯିବ ପୁଣି।
ଏଇଟା ଭଲିକି ଚାପ ଏଇଟା।
ଯା ହଉ, ଏଇଟା ମତେ ଟିକେ ମୁଡ଼ି ଦେଲେ ହେଇଗଲା ସିଙ୍ଗଡ଼ା।
ଦିପହରେ ଭାତ
ଏଠି ଘାଣ୍ଟ ଏତେ ପର୍ଯ୍ୟନ୍ତ ହେଇନାହିଁ, ମାନେ ସିଝି ନଥିବ ନା?
ସିଝି ହେଇଛି।
ବିଲାତିଟା ଫଟେଇ ଦିଅ।
ସିଝିଗଲାଣି।
ବିଲାତିଟା।
ନା, ସିଝିନି, ସିଝିନି।
ଏଇପରି।
ଆଉ ଟିକେ ହବ, ହେଇନି।
ବିଲାତିଟା ଫଟେଇ ଦିଅ।
ଖଟା ପାଣି ପଇସା।
ତେଲ ତ ତାତିନି ବାପା।
ନ ତାତୁ, ତମେ ପକାଅ।
ଏଇ ଥଣ୍ଡା ତେଲ ବା।
ହଁ, ଆଗେ ଏକଟରୁ କର।
ଏଇ କର, ଏଇ କର। ବର୍ତ୍ତମାନ ତେଲ ତାତି ନାହିଁ, ଆମେ କିନ୍ତୁ ସିଙ୍ଗଡ଼ା ପକଉଛେ, ଦେଖନ୍ତୁ।
ପକା, ସେ ଚଟୁ ପକାଅ।
ବର୍ତ୍ତମାନ ଆମେ ସିଙ୍ଗଡ଼ା ପକଉଛେ। କେତେଟା ପକେଇବା? କେତେଟା? 12ଟା 24ଟା।
ସବୁ ପକାଅ।
ସବୁ ପକେଇବା କାରଣ ସିଙ୍ଗଡ଼ା ପକଉଛେ।
ଆଉଥରେ।
ବାପା, ସବୁ କିଏ ଧରି ଅଛନ୍ତି ତ?
ତେଲ ଆଣିବନି ମୁଁ।
ହବନି, ଆଉ ଥରେ ନା କରିବା।
ଫେର ଆଣିଛ, ଥଣ୍ଡା କରିଦେବ। ହଉ, ଆଉ ଥରେ କଲେ।
ବର୍ତ୍ତମାନ ପଚାରି ବୁଝିବା, ଏଇ ବ୍ୟକ୍ତି ଜଣକ କହୁଥିଲେ ସିଙ୍ଗଡ଼ା ଖାଇବେନି କହୁଥିଲ।
ବଢିଆ ଲାଗୁଛି ଏ ସିଙ୍ଗଡ଼ା।
ହଁ।
ଦୋକାନ ସିଙ୍ଗଡ଼ା ଠାରୁ ଏ ସିଙ୍ଗଡ଼ା ମତେ ଭଲ ଲାଗୁଛି। ମୁଁ ଖାଏନି ସିଙ୍ଗଡ଼ା, ଆଜି ଖାଉଛି।
ଘର
ହଁ।
ଆଜି ଖାଉଛୁ ସିଙ୍ଗଡ଼ା, ମୁଁ ଖାଏନି ମୁଟେ ସିଙ୍ଗଡ଼ା, ମୁଟେ ଖାଏନି।
ମୋଟେ ଖାଉନୁ?
ହଁ, ଆଜି ପରା ଖାଉଛି। ତତେ ମନା କରୁଥିଲି ନା, ନା ନା, ତୁ ସିଙ୍ଗଡ଼ା କରନା, ମୁଁ ଖାଏନି। ଆଜି କିନ୍ତୁ ବଢିଆ ଲାଗୁଛି ଏ ସିଙ୍ଗଡ଼ା।
ସିଙ୍ଗଡ଼ା ବଢିଆ ଲାଗୁଛି।
ସିଙ୍ଗଡ଼ା ଆଉ ଦୋକାନ ସିଙ୍ଗଡ଼ା।
ଘର କିସ ବାପା ତ ତିଆରି କରନ୍ତି ସେ ଦୋକାନରେ, ଏଇଠି ବି ସେ ତିଆରି କରୁଛନ୍ତି। ହଉ, ତ ବର୍ତ୍ତମାନ ତୋର ଭଲ ଅଛି।
ଭଲ ଅଛି।
ମାଇଁ ତମର? ସିଏ ଖରାପ କହିଲେ କାହିଁକି ତାଙ୍କ ଭାଇ ଆଜି ତମ ଭାଇ ତମ ଘରୁ ପଳେଇବ।
ମୋ ଭାଇ ଯଦି ଦୋକାନ କରିବ, ଦୁନିଆର ସବୁ ଦୋକାନ ଡାଉନ ହେଇଯିବ।
ଆଜି ତମ ଭାଇ ପଳେଇବ, ତମକୁ ଦୁଃଖ ହଉନି ନା ଏତେ ଦିନ?
ମୋ ଭାଇ ପୁରା ରହୁନାହିଁ କହିଲା ବେଳକୁ।
ହଁ।
କହୁଛି ନା, ମୋ ମନ ବୁଡ଼େଇବ ପଇସା ହବ ତା ଦମ ଖାଇବ।
ହଁ ହଁ।
ଶାଶୁ କଥା ମନରେ ପଡିଛି ସେ କାଳିଆ ଆଉ ତମର ନୁହେଁ।
ତ ଦେଖନ୍ତୁ ଏଠି ଆମର ସିଙ୍ଗଡ଼ା, କେତେ ସୁନ୍ଦର ସିଙ୍ଗଡ଼ା। ତମେ ଦୋକାନ କରିବ ନା?
ଦୋକାନ କରିବା ପରା।
ହଁ, ମୁଁ ଗୋଟେ ଆମ ଘର ଆଗରେ ଏଠି ଦୋକାନ ଖୋଲିଦେବି।
ହଁ, ଆମେ ଏଇଠି କରିବା, ଏଇଠି କରିବା।
ହଁ, କରିବ ତ?
ହଁ,
ଏଇଠି ଛଙ୍କା ଯିବ, ସେଇଠି
ସେଇଠି ଛଙ୍କା ଯିବ, ସେଇଠି ବିକ୍ରି ହବ।
ବିକ୍ରି ହବ।
ହଁ, ସମସ୍ତଙ୍କୁ ଗରମ ଗରମ ଦିଆଯିବ।
ହଉ ହଉ, ଗରମ ଗରମ।
ହଁ, ଥଣ୍ଡା ପାଇବେ ନାହିଁ।
ହଉ ହଉ, ଆମେ କରି ବର୍ତ୍ତମାନ ଆମର ମାଉସୀକି ଦବା ଘାଣ୍ଟ,
ଇଏ ସଲରା ହେଇଥିଲା।
ସେ ଖାଇକି ଦେଖିବ। ଅଳ୍ପ ଦିଅ, ସେ ତାଙ୍କୁ ପୁରେଇ ଦବନି।
ପୁରେଇ ଦେଇଛୁ।
ତମେ ସିଙ୍ଗଡ଼ା ଖାଉନ ଗେଲି, ବଢିଆ ଲାଗୁଛି।
ଗଲେ ଗଲି ଉଚୁକା ଆଳୁ ଦେ ଶୀଘ୍ର।
ହଁ,
ଗଲି ଉଚୁକା ଆଳୁ ଶୀଘ୍ର ଦେ।
ଦଉ ଦଉ ଦଉ
ମାଉସୀ ଘାଣ୍ଟଟା ଖାଇକି ଦେଖିନି, କିଛି ମସଲା ପଡ଼ୁନି, ଖାଲି ରସୁଣ ପଡ଼ୁଛି। ତମର ମସଲା ପସନ୍ଦ ନୁହଁ?
ବଢିଆ ଟେଷ୍ଟ।
ହଁ, ବାହାଘରିଆ ଲାଗୁଛି ନା?
କାଳି କାଳି।
ହୁଁ, ବାହାଘରିଆ ଲୋକ ନଉଛି।
ଏଟା ଖାଲି ରସୁଣ ପଡିଛି।
ନା ନା, କେହି ପୁରା ହେଇନି।
ମିକ୍ସଚର ଘାଟ ବଢିଆ ନାହିଁ।
ମିକ୍ସଚର ଘାଣ୍ଟ ଏଟା ସନ୍ତୁଳା।
ହଁ।
ହଉ ଖାଇଦେ। ଗେଲି, ତମେ କ'ଣ ଜୋର ପୁରଉଛ? ହଁ,
ଖାଇଦେବ କିଛି ପୁରା ମୁଁ ସବୁ ଲୁଚେଇ ଦେଇକି ରଖିଥିଲି ପଛରେ ଖାଇବା।
ଆଉ ସିଙ୍ଗଡ଼ାଟା ଖାଇକି ଦେଖ।
ଖାଇଲ?
ମା, ଗୋଟେ ସିଙ୍ଗଡ଼ା ଖାଉନୁ।
ମୁଁ ଖାଇଛି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଖାଇଲ ଛୁଆ ସିଙ୍ଗଡ଼ା?
ଯାହା ଦେବା କଥା ଦେଇଥିଲା।
ଦେଇଦେ, ମାକୁ ଦେଇଦିଅ।
ଖାଇଲ?
ଶାଶୁ ବୋହୂ ଦେଖନ୍ତୁ କେନ ଲୁଚେଇକି ସିଙ୍ଗଡ଼ା ରଖୁଛନ୍ତି। କହିଲା ଜର ପୁରେଇ ଦେନି। ମୋ ମା ଟିକେ ପ୍ୟାକିଂ ନ କଲେ ତା ଚଳେନି, ହଁ ନା?
ଖାଲ।
ହୁଁ।
ଖାଇଦିଉନୁ ଏ 5000 ଟଙ୍କା।
କିସା କିସା
ଛଅଟା ଦେଇଛି ନା ଲୋ।
ତମେ ଖାଇ ତମକୁ ତମ ପରା, ତମର ତ ଗୋଟିଏ କାମ, ତମର ତ ଛୁଆ
ମତେ ଦେ ଛୁଆ ଛୁଆ ସକାଳ ଦିନ ରାତି ନେଇ ବସୁଛୁ ନା ଛୁଆ।
ଛୁଆ।
ଚାଲ ସିଙ୍ଗଡ଼ା ତାକୁ ଡାକ୍ତର କତିକି ନେଇଗଲେ ମତେ ଯାଇ ଖାଇନି ବାହାଘର ସାଉଁ ସାଉଁ ଡାକୁଛୁ ବାପା,
ସମିତି।
ହୁଁ,
ସାଉଁ ସାଉଁ ଡାକୁଛୁ।
ସାଉଁ ସାଉଁ ଡାକୁଛୁ। ହଉ, ତ ବର୍ତ୍ତମାନ ଏମାନେ ସବୁ ମାନେ ଏମିତି ପେଣ୍ଟି ପତ୍ର ହେଇ କ'ଣ ବାହାରୁଥିବେ ଭାବୁଥିବ। ଦେଖନ୍ତୁ ଏଠି କେମିତି ସବୁ ପ୍ୟାକିଂ ଚାଲିଛି। ଏମାନେ ସବୁ ପୁରୀ ଯିବେ, ତ ପୁରୀ ଯିବେ ସେଥିପାଇଁ।
ନେ ସେ ପଳେଇଲା 5000।
ଏଟା ଅଛି
ମା, ମୁଁ କହୁଛି ଲଗେଜଟା ପୁରେଇ ଦେମି।
ନା ନା, ଆମ ଲଗେଜ ନେଇକି ଯିବାନି, ଆମେ ଲଗେଜ ନବାନି।
ହଁ, କେତେଟା ଥଳିଆ ଦେଖିନି।
ସେ ହଉ ଦିଟା ଥରେ ଆଉ ନା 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 ନା, ଏଇ ଗୋଟେ ବ୍ୟାଗ ହେଇଯାଉଛି ଆମର ତ ଦି ଜଣ ଦିଟା କାହିଁକନି।
ମୁଁ ତ ଗୋଟେ ବ୍ୟାଗ୍ କରିଦେନେ ଶଳା ତ ତାର ନେଇଯିବ। ମନ ଦେଇକି ପୁରୀର ବୁଲିବ, ହଜିବନି, ଯତ୍ନରେ ଯିବ, ସମୁଦ୍ରରେ ବେଶୀ ଗାଧେଇବନି, ପାଣିକି ଯିବନି।
ନା ବାବା ମୁଁ
ହଁ, ଛୋଟ ଛୁଆଗୁଡ଼ା ଯାଉଛ ନା।
ହଁ, ଯା ରଖିଦେ, ତୁ ଯାଇକିନା ଗୋଟେ କଥା ହେଇଥାନ୍ତା।
ନା, ମୁଁ ଯିମିନି, ମୁଁ ପଳେଇନି ଆମ ଘର ଦେଖିବ କି।
ମୋର ତ ସବୁ କଟିବାକୁ ଯାଇଥିଲେ ମୋର ଭଲ ହେଇଥାନ୍ତା।
ମୋର କଟିବ ଯାଇଥାନ୍ତା, ଭଲ ହେଇଥାନ୍ତା।
ହୁଁ, ତ ଏମାନେ ଏତେ ଇଏ ମୋ ନାଗି ଟିକଟ କରିଦେଇକି କହୁଛନ୍ତି ଚାଲ ଚାଲ, କିନ୍ତୁ ମୁଁ ଗଲିନି ବୋଲି ଶଳାକୁ ଡାକି ଦେଇଛି, ମୋ ବଦଳରେ ଯିବ, ଆକୁ ଦେଖିବ କିଏ? ମୁଁ ଖାଲି ବୁଲୁଥାଏ ଲୋ। ମୁଁ ଯାହା ବି ପୁରୀ ବି ଯାଇଛନ୍ତି ପୁରୀକୁ, କିନ୍ତୁ କ'ଣ ହେଲା ନା, ଓମ୍ ଦେହ ବହୁତ ଖରାପ ନା, ରାତି ସାରା ସେ ନିଶ୍ୱାସ ନେଇପାରୁନି, ଆଉ ତାକୁ ଡକ୍ଟର ପାଖକୁ ନେବାକୁ ପଡ଼ିବ। ଆଉ ଡକ୍ଟରକୁ ଦେଖିବା କ'ଣ ହେଇଛି, ସୋର ଯିବା। ମା ତାଙ୍କୁ ଟ୍ରେନ୍ର ତାଙ୍କର ବାଲେଶ୍ୱରରୁ ସେମାନେ ଟିକଟ କରିଥିଲେ, ମୁଁ ତାଙ୍କୁ ସୋରରେ ନେଇକି ଛାଡ଼ିବି। ଆଉ ଆହୁରି ବି ଯାଉଛନ୍ତି 20-25 ଜଣ। ମା ମାଉସୀ ସବୁ କଥା ହେଇକି ମୋ ନାଗି ଟିକଟ କରିଛନ୍ତି, ମାନେ ମୁଁ ତାଙ୍କୁ ବୁଲେଇବି। ମୋର ପ୍ଲାନ୍ ଥିଲା ଦୁର୍ଗା ପୂଜା କି ଲକ୍ଷ୍ମୀ ପୂଜାର, ଦୁର୍ଗା ପୂଜା ପରେ ଯେଉଁ ଲକ୍ଷ୍ମୀ ପୂଜା ଆସେ ସେ ଲକ୍ଷ୍ମୀ ପୂଜାକୁ ଯାଇଥାନ୍ତି ମା ଏକାଙ୍କୁ ନେଇ। ସେମାନେ ଆଗୁଆ ଟିକଟ କରିଦେଇଛନ୍ତି, 30 ଜଣ ଖଣ୍ଡେ ଯାଉଛନ୍ତି। ସେଥିପାଇଁ ମୁଁ ଗଲିନି, କାହିଁକିନା ମୁଁ ପଳେଇନେ ରାତିର ଛୁଆକୁ ଧରିକି ବସିବାକୁ ପଡ଼ୁଛି, କେତେ ହଇରାଣ ହେବେ, ଆଉ ଏଣେ ଗୁପଚୁପ୍ ବି ତିଆରି ହେଇପାରିବନି, ସେଥିପାଇଁ ମୁଁ ଯାଉନାହିଁ। ଆମେ 6ଟା ସିଙ୍ଗଡ଼ା ଦେଇଥିଲେ, ସିଏ ଆଣିକି ଆହୁରି ପୁରେଇ ଦେଉଛନ୍ତି। ସେ ତ ଆମେ ଖାଇବା କ'ଣ,
ତୁ କେତେ ଦିଟା ଖାଇଦେ।
ତମେ ନ ଖାଅ, ସେ ଟ୍ରେନ ବସିକି ଯିବେ, କିସ କିଣିବେ କିସ ନ କିଣିବେ।
ମାନେ ଏମାନେ କଞ୍ଜୁସ ଅଛନ୍ତି ଟିକେ, ତାଙ୍କର ବାଗ ଟିକେ କଞ୍ଜୁସ।
ଟ୍ରେନ୍ ଜିନିଷ ମତେ
ଟ୍ରେନ୍ରେ କିଛି ଖାଇବନି ଇଏ ତ, ଟ୍ରେନ୍ରେ କିଛି ଖାଇବନି।
ମୋ ମା ଠାରୁ ମୋ ମାଉସୀ ଆହୁରି କରିଦେଉଛି।
ଭଲ ଲାଗିବନି।
ଟ୍ରେନ୍ ଜିନିଷ ଖାଇବୁ ଏଠି, ସେଇ ଚା ପାଣି ଟିକେ ଖାଇବୁ ଯଦି ଆଇଲା, ନହେଲେ ନାହିଁ।
ସେ ଚାଟା ବି କିଛି ଭଲ ନା, ଆମ ଓଡ଼ିଶା ଚାଟା ଭଲ। ତାପରେ
ନା, ନାଲିଆ ଚା ଆମେ ଖାଇବା, ଆମେ ସେ ମୁଁ ସେ ଚା ଖାଏନି।
ନାଲିଆ ଚା ମିଳିବନି ଏଠି,
ତ ସିଙ୍ଗଡ଼ା ସେ ସବୁ ପୁରେଇକି ତାକୁ କେହି ରଖିଦେଲା
ହୁଁ, ଏଇ ବୁଡେଇକି ଦିଅନ୍ତି।
ସେ ମିଳିବନି।
ବର୍ତ୍ତମାନ ଏଠି କେତେ ସିଙ୍ଗଡ଼ା ପୁରଉଛନ୍ତି।
ହେଇଯିବ ତମେ।
ହଁ,
ମୁଁ ଚା ବି ଖାଏନି।
କେମିତି ସିଙ୍ଗଡ଼ା ଲାଗୁଛି? ତମେ ଆଉ ଖରାପ କହିପାରିବ ନା, ଯେହେତୁ ବାପା ବନେଇଛନ୍ତି।
ମୁଁ ବନେଇଥିଲି ଗୁଣ କାଢିଥାନ୍ତା। ନା ନା ନା, କେରମ କଜିଆ କରିବ, କେରମ କଜିଆ କରିବ ଟିକେ କରନି।
ମୁଁ ତମେ ବନେଇନି ଗୁଣ କାଢି କଜିଆ କରିବି ଜାଣିଛ।
ଆହୁରି ଦେଖନ୍ତୁ, ସିଙ୍ଗଡ଼ା ମସଲା ବସେଇଥିଲା ତ କେଟି ମା କାଙ୍କୁ ପୁରେଇକି ଦେଇ ଦେଇଛନ୍ତି ତାଙ୍କ ଟିଫିନରେ। ସମସ୍ତେ ଖାଇଲେଣି, କିନ୍ତୁ ମୁଁ ସିଙ୍ଗଡ଼ା ଏତେ ମଧ୍ୟ ଖାଇନି।
ଖାଇନା।
କେନ ଖାଇଦେଲେ, ମୁଁ ଖାଇନି।
ମୁଁ କଣ ଖାଇଗଲା?
ସତରେ ମୁଁ ଖାଇନାହିଁ।
ମୁଁ ଜାଣିଛି ନା।
ହଉ, ତମେ ଖାଅ। ଆମର ଆସିକି ପହଞ୍ଚିଛନ୍ତି ଦେଖନ୍ତୁ। ନା, ଇଏ ତ ଟୁଙ୍ଗୁରୁ ହୁଳନି।
ବାପା, ଇଏ ମୋ ଭାଇ।
ଏ ଜୁତା ଠିକ ହେଇଛି ନା?
ହଁ, ପିନ୍ଧୁନ।
ଉଲ୍ଟା ହେଇଛି କି?
ନା ନା, ଠିକ ଅଛି।
ମନା କିଛି ଦେ
ଏ ତୁ ଚୋପା ଠିକଣା
ନା, ଏ ଜୁତା କିସ କହୁଛି?
ମା, ମୁଁ ତ ତତେ ଦେଇଛି ପଇସା, କିନ୍ତୁ ତୋ ବୋଉ ମାନେ ତ କାହିଁ କିଛି ଦେଲେନି। ଦେଖ ଦେଖ।
କାଲି ରାତିରେ ଦେଇଛି ମୋ ବୋଉ,
କେତେ
ହଁ,
କାଲି ରାତିରେ ଦେଇଛି।
ସତର ମତେ ତ କାହିଁ କହିନାହାନ୍ତି।
ହଁ,
କିଏ ଖାଇ କହିବି?
କେତେ ହେଲା? କେତେ ଦେଇଛି?
500।
500।
ହଁ।
ସେ କୋଉଠି ପଇସା ଆଣିଲେ? ମୁଁ ମାଗିଲା ବେଳେ ତ କାହିଁ ଦଉନାହାନ୍ତି।
ସେ ସୁଭଦ୍ରା ପଇସା ପାଇଛି।
ସୁଭଦ୍ରା ପଇସା ନିଏ, ଏଟା ଛୁଆ ପଇସା।
ହଁ।
ହଉ ଚାଲ। ବର୍ତ୍ତମାନ ଆମର ଏଠି ସମସ୍ତେ ବସିଯାଇଛନ୍ତି, ଖାଲି କେଟି ବସିବ ଆଉ ମା ବସିବ।
ଏଲା କେ ରହିବ?
ତମେ ଆଉଛ ବେ? ବେ ଇଏ କିସ ବେ, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛୁ?
ଫୁଲ ପ୍ୟାଣ୍ଟ ପିନ୍ଧିକି
ହଁ, କିସ ବେ, ଆଉ ଘରକୁ ଆସୁନ, ସିଆଡ଼େ ବୁଲିକି ପଳଉଛ।
ଇଏ ପଳେଇବେ।
ଏ ଏଇଟା ଭଲ କଥା ନୁହେଁ। ହେଇ, ଘରକୁ ଆସ।
ଆସୁନୁ।
ତୁ ଯିବୁନି ଘରକୁ?
ମା ଯା ବ। କେତେ ଆମର ସମସ୍ତେ ପ୍ୟାକିଂ ହେଇଯାଇଛନ୍ତି। ଏ ଏଇଟା ଧନି, ଏଇଟା ଧ। ଗେଲୁ ରହିଥା, ଆସିନେ। ଏଟା ପ୍ରେସକ୍ରିପସନ୍ ନେଇକି ଯିବୁନି, ପ୍ରେସକ୍ରିପସନ୍ ଏଟା
ଏଇଟା କାର?
ସେଟା ଗେଲାକୁ ଦେଇକି ଯିବା। ହଁ, ହଉ ଚାଲ। ଏଇ ଚା ନା ନା। ତ ବର୍ତ୍ତମାନ ଆମେ ଗେଲା ପାଖରେ ଦୁଃଖ
ଗଲେ ନିଅ।
ନେଇଯା, ନେଇଯିବି।
ନ ନେଇ ଟାଟା କରୁଛି।
ଗେଲା ମା ଗୋଟେ ଦେଖିଦେ।
ମାକୁ ଦେଖିଦେ, ମା ଚାଲିଯିବ।
ନା, ଆମେ ଆସି ପହଞ୍ଚିଛେ ଷ୍ଟେସନରେ। ସବୁ ଜିନିଷ କଡ଼ାକଡ଼ି ଚାଲିଛି, ଆଉ ଦେଖିକି ଯିବରେ
ତୋ ବ୍ୟାଗ ଖାଲି ଅଛି ନା?
ତ। ଆଉ ଗୋଟେ ବ୍ୟାଗ୍ କ'ଣ ରଖିଦିଗଲ?
ନା, ସେଟା
ସେଟା ମୋବିଲ
ହଁ, ହଉ,
ପାଣିଟା ନବା ଲଗେଇଛୁ।
ପାଣି ବୋତଲଟା ଆଣିଛି।
ଯଦି ଆମେ ଦେଖେଇକି ଆସୁ, କାହିଁକିନା ଏଠି ଲେଟ୍ ହେଇଯିବ ମା। ହଁ, ଆସି ପହଞ୍ଚିଛେ ଆମେ ଏଠି ଡାକ୍ତର ପାଖରେ ପହଞ୍ଚିଯାଇଛେ ଆମେ ହସ୍ପିଟାଲରେ, ମାନେ ସାର୍ଙ୍କ ପାଖରେ। ବାବାରେ, ଏତିକି ସିରିଏଲ। ତ ଏଇଠି ଦେଖନ୍ତୁ, ସକାଳେ କେବଳ 50 ଜଣ। ବର୍ତ୍ତମାନ ଏଠି ଲାଇନରେ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଆମର ସିରିଏଲ ପଡ଼ିବ।
ଏଇଟା ନା।
ବି କାମ ସରିଗଲା। ଆଉ କେତେ ସମୟ? କେତେ ସବୁ ମେଡ଼ିସିନ ଯେତିକି ଆସି ଖୋଲିକି ଦେଖୁଛନ୍ତି। ଦେଖିବାର ମାନେ ଫେରେଇବ।
ସେଟା କେତେ କଷ୍ଟ ପାଉଛି।
ହଁ,
ସେଟା କଷ୍ଟ।
ନା ନା, ସିଏ ମାନେ ତମେ ଦେଖୁଥିଲ କିଏ ମେଡ଼ିସିନଟା ଯଦି ଥିବ ଘରେ। ଆରେ ସେଟା ସେ ମାସକର ଦେଇଥିଲେ, ଏଟା 2 ମାସର ଛୁଆ ହେଲାଣି ନା।
Same,
ହଁ,
same medicine.
Same medicine ଆକୁ ହିଁ ଦେଇଥିଲେ। ନନା ଫୋନ୍ କଲାଣି ବୋଧେ।